ଆଜି ରାଷ୍ଟ୍ରୀୟ ଯୁବ ଦିବସ, ସେଥିପାଇଁ କାକଟପୁର ଅଞ୍ଚଳର ଯେଉଁ ଆଜାଦ ସଂଗଠନ ରହିଛି, ସେଥିପାଇଁ ଏକ ବିଶାଳ ମୋଟର ସାଇକେଲର ରାଲି କାକଟପୁର ବଜାର ପରିକ୍ରମା କରୁଛି। ଏଠି ଆପଣମାନେ ଦେଖିପାରୁଥିବେ, ସେମାନେ କାକଟପୁର ଥାନା ସାମ୍ନାରେ ଏକଜୁଟ ହେଇଛନ୍ତି। ମୁଁ ଦେଖାଉଛି, କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ଦେଖାଇବେ, କିଭଳି ଭାବେ ବହୁ ସଂଖ୍ୟାରେ ଯୁବକମାନେ ଏକଜୁଟ ହେଇଛନ୍ତି। ସେମାନଙ୍କର ଗୋଟିଏ ସ୍ୱର ରହିଛି, ଯୁବକ ଯୁବତୀ ଏକ ହୁଅ, ଆଜାଦ ସଂଗଠନକୁ ଆଗେଇ ଆସ। ଏବଂ ଅନେକ ସମସ୍ୟା ଅଞ୍ଚଳ ଭିତରେ ଯେଉଁ ରହିଛି, ତାକୁ ସମାଧାନ କରିବାକୁ ଏ ଆଜାଦ ସଂଗଠନ ଆଗକୁ ଆସିଛି। ତେଣୁ ମୋ ସହିତ ଆଜାଦ ସଂଗଠନର ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଆଜି ରାଷ୍ଟ୍ରୀୟ ଯୁବ ଦିବସରେ ଆଜି ଯେଉଁ କ'ଣ ରହିଛି ଆପଣମାନଙ୍କର କାର୍ଯ୍ୟକ୍ରମ?
ଏ ଯୁବ ଦିବସରେ ଆମେ ବାର୍ତ୍ତା ଦେବା ପାଇଁ ଯେଉଁ ଏକ ସଚେତନ ସୃଷ୍ଟି କରିଅଛୁ, ଯାହାକି ଆପଣ ଦେଖନ୍ତୁ, କାକଟପୁର ବ୍ଲକ ଛକଠୁ ନେଇକି ମେଡ଼ିକାଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ଜାମ୍ ରହୁଛି, ଟ୍ରାଫିକ୍ ସମସ୍ୟା, ତାକୁ ସମାଧାନ କରାଯାଉ। ଯେଉଁ ହିସାବରେ ଆପଣ ଦେଖନ୍ତୁ, ଏଠି ଚିକିତ୍ସା ବ୍ୟବସ୍ଥା ଟୋଟାଲ, ମାନେ କହିବାକୁ ଗଲେ ଟୋଟାଲ ପୁରା ତଳୁଆ ସ୍ତରରେ ଅଛି। ଯେଉଁଠି ମା ମଙ୍ଗଳାଙ୍କ ମନ୍ଦିର, ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି, ଉତ୍ସବ ସମୟରେ ଲକ୍ଷ ଲକ୍ଷ ଭକ୍ତମାନେ ଆସୁଛନ୍ତି, କିନ୍ତୁ ଏଠି ମେଡ଼ିକାଲ ବ୍ୟବସ୍ଥା ପୁରା ଜିରୋ ଏବଂ ବିଦ୍ୟୁତ ସମସ୍ୟା ସବୁଠୁ ଅଧିକା ଗଲେ ବହୁତ ଅବହେଳା ଏଠି। ୟାକୁ ନେଇକି ସଚେତନ ରାଲି କରୁଛୁ ଏବଂ ଯେଉଁ ଯୁବପିଢ଼ିମାନେ ଏ ବ୍ରାଉନ୍ ସୁଗର ହେଉ କି ଅନ୍ୟାନ୍ୟ ଏଥିରେ ପାଉଡ଼ରରେ ମିକ୍ସ ହେଇକି ବର୍ବାଦ ହେଉଛନ୍ତି, ତା ସଚେତନ ରାଲି ଆମେ କରିକି ଲୋକଙ୍କୁ ଏକ ବାର୍ତ୍ତା ସୃଷ୍ଟି କରୁଛୁ। ଏହା ଆସିଛୁ ଆମେ।
ନିଶ୍ଚିତ ଭାବେ ଯୁବ ସମାଜକୁ ଠିକ୍ ବାଟରେ ଆଣିବା ପାଇଁ এই ଯୁବ ସଂଗଠନଟି ଆଗକୁ ଆସିଛି। ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ବହୁ ପରିମାଣରେ ଡ୍ରଗ୍ସ କାରବାର ହେଉଛି, ଯାହାଫଳରେ ଯୁବକମାନେ ବିପଦଗାମୀ ହେଉଛନ୍ତି ଏବଂ ଏ ଥାନା ତରଫରୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଯୁବକମାନେ ମୁଖ୍ୟ ରାସ୍ତାକୁ ଫେରିବେ ଏବଂ ଗୋଟେ ଭଲ ଯୁବ ସଂଗଠନ କାକଟପୁର ଅଞ୍ଚଳକୁ ଆଗେଇ ନେବ, ଏହି ବାର୍ତ୍ତା ନେଇ ସେମାନେ ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମ। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ଭାଇ, କ'ଣ କହିବେ, ଆଜି ଯୁବକମାନଙ୍କୁ ଏକଜୁଟ କରିଛନ୍ତି ରାଷ୍ଟ୍ରୀୟ ଯୁବ ଦିବସ ଉପଲକ୍ଷେ, କ'ଣ କହିବେ, ବାର୍ତ୍ତା ଦେବେ?
ସର୍ବପ୍ରଥମେ ଆମେ ଯୁବପିଢ଼ିଙ୍କୁ ଏକାତ୍ରିତ କରିବା ପାଇଁ ଆମର ଉଦ୍ଦେଶ୍ୟ ଲକ୍ଷ୍ୟ ଏବଂ ତାଙ୍କୁ ସଚେତନ କରିବା, କାକଟପୁରରେ ଯେଉଁ ଯେତିକି ସମସ୍ୟା ରହିଛି ତାକୁ ଦୂରୀକରଣ କରିବା, ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। କାକଟପୁର ଗୋଟେ ନିର୍ବାଚନ ମଣ୍ଡଳୀ ହେଲେ ମଧ୍ୟ ବର୍ତ୍ତମାନ ତାର ଦୁରବସ୍ଥା କହିଲେ ନ ସରେ। ଯଥା ବିଦ୍ୟୁତ ସମସ୍ୟା, କାକଟପୁର ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ, ତତ୍ସଙ୍ଗେ ନିଶା ଦ୍ରବ୍ୟ ବ୍ୟବହାର ଅତି ଚରମ ସୀମାରେ ଗତି କରୁଛି, ଚରମ ସୀମା ଉପରେ। ଏସବୁକୁ ଯୁବପିଢ଼ି ନଷ୍ଟ ହୁଅନ୍ତି, ତାକୁ ଆମେ ସଚେତନ କରିବା ଆମର ହେଉଛି ଉଦ୍ଦେଶ୍ୟ ଲକ୍ଷ୍ୟ। ଏବଂ ସରକାରଙ୍କୁ ଆମ ଏଇ ରାଲି ମାଧ୍ୟମରେ ଜଣାଇବା ପାଇଁ ଚାହୁଁ, ଆଗାମୀ ନିର୍ବାଚନ ଅନେକ ଥର ଏ କାକଟପୁରବାସୀ ଅନେକ ଥର ଏପରି ରାଲି ଏବଂ ଅନେକ ଥର ସରକାରଙ୍କୁ ଜଣାଇଲା ସତ୍ତ୍ୱେ ମଧ୍ୟ ସରକାର କୌଣସି କଥା ଗୁରୁତ୍ୱ ଦେଉନାହାନ୍ତି। କାକଟପୁର ସ୍ୱାସ୍ଥ୍ୟସେବା ଉପରେ ବର୍ତ୍ତମାନ 6-7 ଗୋଟି ପଞ୍ଚାୟତ ନିର୍ଭରଶୀଳ, କିନ୍ତୁ ଡାକ୍ତରଟିଏ ନାହାନ୍ତି। ଯେଉଁ କର୍ମଚାରୀମାନେ ରହୁଛନ୍ତି, ସେମାନେ ସରକାରଙ୍କଠୁ ଦରମା ନେଉଛନ୍ତି ତଥା ତାଙ୍କ କ୍ୱାର୍ଟର ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ରୋଗୀଙ୍କ ଠାରୁ ଅର୍ଥ ଉପାର୍ଜନ କରୁଛନ୍ତି।
ତେଣୁ ଆପଣମାନେ ଜାଣିପାରୁଥିବେ, ଯେଉଁଭଳି ଭାବେ କାକଟପୁର ଅଞ୍ଚଳର ଅନେକ ସମସ୍ୟାକୁ ନେଇ ଏ ଯୁବ ସଂଗଠନ ଆଗକୁ ଆସିଛି, କିଭଳି ଭାବେ ସମସ୍ୟା ସମାଧାନ ହେବ ଏବଂ ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ବହୁ ସଂଖ୍ୟାରେ ଯୁବକମାନେ, ନୂଆ ଭୋଟରମାନେ ଅଛନ୍ତି, ସେଥିରେ ସାମିଲ ହେବେ। ତେଣୁ ଅସ୍ତରଙ୍ଗ କାକଟପୁର ଅଞ୍ଚଳକୁ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଏ ଯୁବ ସଂଗଠନ ସବୁ ଆଗକୁ ଆସିଛନ୍ତି। ତେଣୁ ଏଇ ବାର୍ତ୍ତାକୁ, ଏଇ ସଚେତନତା ରାଲିକି ସରକାର କିଭଳି ଭାବେ ଗ୍ରହଣ କରୁଛନ୍ତି, ତାହା ଉପରେ ରହିଛି ସବୁ ଯୁବକମାନଙ୍କ ନଜର। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।